Very good evening, student. This is your chemistry teacher. Welcome to RKD classes. ଦେଖ ପିଲେ, ଆମେ କ'ଣ କରିଥିଲେ? All 2 mark and 3 mark question complete କରିଦେଇଥିଲେ, ହଁ ନା? କମ୍ପ୍ଲିଟ୍ କରିଦେଇଥିଲେ ପିଲେ। ସୋ ଆଜି କ'ଣ କରିବା ଆମେ? 7 ମାର୍କ କ୍ୱେଶ୍ଚନ ଷ୍ଟାର୍ଟ କରିବା। କ୍ଲିୟର? ସୋ ଆସ, କ'ଣ ଦେଇଛି ଦେଲା, describe two general method of preparation of ketone, state with equation how acetone reacts with phenyl hydrazine, HCN and I2 and NaOH। ହବ, ବୁଝା ପଡୁଛି? ଫାର୍ଷ୍ଟ ମୁଁ କ'ଣ କରିବି? କିଟୋନ ର ଜେନେରାଲ ମେଥଡ ଅଫ ପ୍ରିପାରେସନ, ମାନେ ତମକୁ ଯୋଉ ମେଥଡ ଇଚ୍ଛା ସେ ଦିଟା ମେଥଡ ପ୍ରିପାରେସନ ମତେ କରିକି ଦେଖେଇବାର ଅଛି। ଷ୍ଟାର୍ଟ କରିବା। ଦେଖ କେମିତି ଲେଖାଯାଏ, କେମିତି ଲେଖାଯାଏ ଦେଖ ପିଲେ, କେମିତି ଲେଖାଯାଏ ଦେଖ। ଷ୍ଟାର୍ଟ କରିବ ଆନ୍ସର, ଓକେ, ହେଡିଂ ଦେଇଦବ preparation of ketone, preparation of ketone. First point, from calcium salt of acetic acid, from calcium salt of acetic acid. Okay, ଲେଖିବା when calcium salt of acetic acid, when calcium salt of acetic acid undergoes dry distillation, it results acetone. ହବ କିରେ? ପ୍ରିପାରେସନ ଅଫ କିଟୋନ ଲେଖିଲି, ଫାର୍ଷ୍ଟଟା ଲେଖିଲି, ତାର ୱାର୍ଡିଂ ଲେଖିଦେଲି। ଏବେ କଣ ଲେଖିବି ପିଲେ? ଏବେ ମୁଁ କଣ ଷ୍ଟାର୍ଟ କରିବି? ତାର ରିଆକ୍ସନ ଷ୍ଟାର୍ଟ କରିବି। ଦେଖ କଣ କରିଦେବି। ହଁ, CH3 C double bond O O CaO C double bond O CH3। Already ଏ ଜିନିଷ ଯାକ ପଢିଛେ ପିଲେ ଆମେ। ଇଏ ଡ୍ରାଇ ଡିଷ୍ଟିଲେସନ ହେଲେ ପଳେଇବ, କଣ ମିଳିଯିବ ମତେ? CH3 C double bond O CH3 plus CaCO3। Okay, so ମତେ କଣ ମିଳିଗଲା? ଏସିଟୋନଟେ ମିଳିଗଲା। ସୋ ଦେଖ କଣ କରିବ, ଷ୍ଟାର୍ଟ କରିବ, ହେଡିଂ ଦବ ପ୍ରିପାରେସନ ଅଫ କିଟୋନ। ଫାର୍ଷ୍ଟ ଲେଖିବ from calcium salt of acetic acid। କଣ ଲେଖିଦେଲ? ୱାର୍ଡିଂ ଲେଖିଦେଲ, ତାପରେ ରିଆକ୍ସନ ଲେଖିଦେଲ। Okay, second method of preparation ଲେଖିବି। ହଁ, ଫ୍ରମ୍, ସବୁବେଳେ ୱାର୍ଡିଂ ଲେଖିବିନି ପିଲେ, ନିଜେ ଲେଖିବାକୁ ଚେଷ୍ଟା କରିବ। ଓକେ, ଫ୍ରମ୍ ଲେଖିଦେବି alkyne, from alkyne. Wording already କହିଛି, ଲେଖିବାକୁ ଟ୍ରାଏ କରିବ, ମୁଁ ରିଆକ୍ସନ ଲେଖିଦେବି। ଓକେ, ଏଇଟା କେତେ ନମ୍ବର ପ୍ରିପାରେସନ ପିଲେ? 2 ନମ୍ବର ପ୍ରିପାରେସନ ହବ। କଣ ରେ ଆଲକାଇନ ରୁ କେମିତି ମିଳିବ ମତେ? CH3। ଦେଖ ଆଇଡିଆ କର କେମିତି କରିବା ଆମେ। କଣ କରିବି ରେ? ଟ୍ରିପଲ ବଣ୍ଡ CH, ଆକୁ ହାଇଡ୍ରୋଲିସିସ୍ କରିଦେବି ଇନ ପ୍ରେଜେନ୍ସ ଅଫ କଣ?
HgSO4 and H2SO4। ଇଏ ମାର୍କୋନିକଭ୍ସ ରୁଲ ଭଳିଆ ହେଇଯିବ। କଣ ଏଇଟା ପିଲେ? HOH। Negative part ଯାଇକି ଆ ପାଖରେ ଲାଗିଯିବ, ପଜିଟିଭ ପାର୍ଟ ଯାଇକି ଆ ପାଖରେ ଲାଗିଯିବ। ସୋ କଣ ହେଇଯିବ ଏଇଟା? CH3 COH, ଏଇଟା ଡବଲ ବଣ୍ଡ CH2। ହଁ ନା ନାଇଁ? କ୍ଲିୟର? ଇଏ କଣ ହେଇଯିବ ତମର? ଟାଉଟୋମେରାଇଜେସ୍ ହେଇଯିବ। ଓକେ, କଣ ଲେଖିଦେବି ଏଠି? ଟାଉଟୋମେରାଇଜେସ୍। ହଁ ନା ନାଇଁ? ହେଲେ ଇଏ କଣ ହବ? ଏ ଭିତରେ ଭିତରେ କଣ ହବ? ସିଫ୍ଟିଂ ହେଇଯିବ। ସିଫ୍ଟିଂ ହେଇକି ଇଏ କାହିଁରେ କନଭର୍ଟ ହେଇଯିବ ପିଲେ? CH3 C double bond O CH3। ହବ ନା ନାଇଁ? କଣ ମିଳିଗଲା ମତେ? କିଟୋନ ମିଳିଗଲା। ସୋ ଦୁଇଟା ମେଥଡରେ ମୁଁ କଣ ପ୍ରିପେୟାର କରିଦେଲି? ତମର କିଟୋନକୁ ପ୍ରିପେୟାର କରିଦେଲି। କ୍ଲିୟର ହେଇଗଲା? ସୋ ଆର ୱାର୍ଡିଂ ଲେଖିଦେଇ ପାରିବା, ମୁଁ ଅଲରେଡି ଶିଖେଇଛି, ନିଜେ ଲେଖିଦବ। ହବ। ନେକ୍ସଟ କଣ ରେ ପିଲେ? State with equation how acetone react with this three. Acetone କେମିତି ରିଆକ୍ସନ କରିବ କାହା ସାଙ୍ଗରେ ରେ? ଫାର୍ଷ୍ଟ ଲେଖିଦବା reaction of acetone. Reaction of acetone କାହା ସାଙ୍ଗରେ ରେ? ଫାର୍ଷ୍ଟ ଦେଖ କାହା ସାଙ୍ଗରେ କହିଛି? ଫିନାଇଲ ହାଇଡ୍ରାଜିନ ସାଙ୍ଗରେ। ଫିନାଇଲ ହାଇଡ୍ରାଜିନ ର ଫର୍ମୁଲା କଣ ଦେଖ, CH3 C double bond O। ହଁ, ଏଟା ହଉଛି ତମର ଫିନାଇଲ ହାଇଡ୍ରାଜିନ। ଓକେ, ଇଏ ହଉଛି ପିଲେ ଏସିଟୋନ। ଓକେ, ଇଏ ହଉଛି ତମର ଫିନାଇଲ ହାଇଡ୍ରାଜିନ। ହଁ ନା ନାଇଁ? ସୋ ଆ ସାଙ୍ଗେ ଯେତେବେଳେ ରିଆକ୍ସନ କଲା, ଏଇଠୁ ୱାଟର ପଳେଇବ। ୱାଟର ପଳେଇଲେ କଣ ମିଳିଯିବ ରେ ତମକୁ? ଦେଖ, ବେଞ୍ଜିନ ରିଙ୍ଗ। ହଁ, ସେପଟୁ ଲେଖି ଦଉଛି, NH single bond N double bond C, ଏଇଠି CH3, ଏଇଠି CH3। ସରିଲା, ପ୍ରଡକ୍ଟ ମିଳିଗଲା ମତେ। ହବ ନା? କ୍ଲିୟରଲି ବୁଝା ପଡିଲା? ସୋ ଏସିଟୋନ ଫିନାଇଲ ହାଇଡ୍ରାଜିନ ସାଙ୍ଗେ ରିଆକ୍ସନ କଲେ ଏମିତି ପ୍ରଡକ୍ଟ ମିଳିବ। ନେକ୍ସଟ କଣ ଦେଇଛି ଦେଖ, କାହା ସାଙ୍ଗେ? HCN ହେଇକି I2NaOH। ଦେଖ, ଇରେଜ କରିଦେବି, ସମସ୍ତେ କପି କରିଦେଲ, ଇରେଜ କରିଦଉଛି। କାହା ସାଙ୍ଗେ ରିଆକ୍ସନ କରିବି ରେ? 2 ନମ୍ବର। କାହା ସାଙ୍ଗେ ଦେଖ, HCN ସାଙ୍ଗେ ଆଉ I2NaOH ସାଙ୍ଗେ। ଯେତେବେଳେ ମୁଁ ଏସିଟୋନକୁ HCN ସାଙ୍ଗେ ଟ୍ରିଟ୍ କରିବି, ହାଇଡ୍ରୋଜେନ ସିଆନାଇଡ, ସିଆନୋହାଇଡ୍ରିନ ପ୍ରଡକ୍ଟ ମିଳିବ। ସୋ H ଟା ପାଖେ ଲାଗିଯିବ, CN ଟା କାର୍ବନ ପାଖେ ଲାଗିଯିବ। ହଁ ନା ନାଇଁ? ସୋ କଣ ହେଇଯିବ ଦେଖ, CH3, ଏଇଠି CH3 C, ଏଇଠି OH, ଏଇଠି CN। ହବ ନା ନାଇଁ? କ୍ଲିୟର ସମସ୍ତଙ୍କୁ? ପ୍ରଡକ୍ଟ ମିଳିଗଲା, ଆରାମସେ ଆମେ ପ୍ରଡକ୍ଟ ଲେଖିଦେଇ ପାରିବା ପିଲେ। ହେଇଯିବ। ନେକ୍ସଟ ରିଆକ୍ସନ କଣ କହିଛି ତମକୁ? ଏସିଟୋନ ସାଙ୍ଗରେ କାର ରିଆକ୍ସନ କହିଛି ରେ? I2 ହେଇକି NaOH ର ରିଆକ୍ସନ କହିଛି। This reaction is called iodoform reaction. Iodoform reaction. ହଁ ନା ନାଇଁ? ସୋ ଆଇଡୋଫର୍ମ ରିଆକ୍ସନ ରେ ଆମେ ଜାଣିଛେ ଏସିଟୋ ଗ୍ରୁପ ଥିବାର ଅଛି, ଆ ପାଖରେ ଏସିଟୋ ଗ୍ରୁପ ଅଛି ଦେଖ, ସେଟା ପାଇଁ ସେ ଆଇଡୋଫର୍ମ ରିଆକ୍ସନ ଦେଖେଇବ। ସୋ କଣ ଫର୍ମେସନ କରିଦେଲା? CHI3 formation କରିଦବ। That is called iodoform. That is called iodoform. Plus byproduct ଲେଖିବ। ଅଲରେଡି ମୁଁ 30 ଥର ଏ ରିଆକ୍ସନ ତମକୁ କହିଥିବି। ହବ ପିଲେ, ପ୍ରିପାରେସନ ହେଇଗଲା, ପ୍ରପର୍ଟି ହେଇଗଲା, ଆରାମ ସେ ଆମେ ନେକ୍ସଟ କ୍ୱେଶ୍ଚିନ୍ କୁ ଯାଇପାରିବା। ନେକ୍ସଟ କ୍ୱେଶ୍ଚିନ୍ ଦେଖ କଣ ଦେଇଛି।
ଦେଖ ପିଲେ, କଣ କ୍ୱେଶ୍ଚିନ୍ ଦେଲା? How acetone is prepared and how acetone react with NH2OH, 2,4-DNPH, CH3MgBr। ଆରେ, ଏସିଟୋନ ପ୍ରିପେୟାର୍ଡ ଜଷ୍ଟ ଆମେ ପଢିଲେ, ଲେଖି ଦଉଛି। ଫାର୍ଷ୍ଟ ହଉଛି କଣ? ଡ୍ରାଏ ଡିଷ୍ଟିଲେସନ, ଜଷ୍ଟ ବତେଇଲି ତମକୁ। ସେକେଣ୍ଡ ୱାନ୍ କଣ ରେ ପିଲେ? ହଁ, ଫ୍ରମ୍ ଆଲକାଇନ୍ ଜଷ୍ଟ କହିଲି। ଥାର୍ଡ ୱାନ୍ ଟା ଏଠି ଲେଖି ଦଉଛି, ଫ୍ରମ୍ ଆଲକିନ୍। ଆଲକିନ୍ ରୁ ଆମେ କେମିତି ପ୍ରିପେୟାର କରିବା? ମନେ ରଖ, ଆଲକିନ୍ ରୁ ଆମେ କେମିତି କରିବା? This is called ozonolysis, okay? This is called ozonolysis. ଏ ଆଲକିନ୍ କୁ ଯଦି ଆମେ ନବା, ତାକୁ ଓଜୋନୋଲିସିସ୍ କରିବା ପିଲେ, ହେଲା, ସେ ଫାର୍ଷ୍ଟ ଓଜୋନାଇଡ ପ୍ରଡକ୍ଟ ଦେଇଦବ। ଓଜୋନାଇଡ ପ୍ରଡକ୍ଟ ମିଳିଲା ପରେ ତାକୁ ଜିଙ୍କ ହେଇକି ହାଇଡ୍ରୋଲିସିସ୍ କରିଦବା, ଜିଙ୍କ ହେଇକି ୱାଟର ଦବା, ତମକୁ ଏସିଟୋନ ଦେଇଦବ। ସୋ କଣ କରିବା ଦେଖ, ମତେ କେମିତି ମିଳିଯିବ। CH3 CH3, okay. ଏଇଟା ହଉଛି ଓଜୋନାଇଡ। ଇଏ ପଳେଇଲା। ଏଠି ଯେତେବେଳେ ଜିଙ୍କ ଡଷ୍ଟ ହେଇକି ୱାଟର ଦେଇଦେଲି, କାହିଁରେ କନଭର୍ଟ ହେଇଯିବ ପିଲେ ଇଏ? CH3 C double bond O CH3। କେତେଟା ମଲିକୁଲ ମିଳିଯିବ? ଦିଟା ମଲିକୁଲ ମିଳିଯିବ। ଏଇଟା ହଉଛି ଫ୍ରମ୍ ଆଲକିନ୍ ର ପ୍ରିପାରେସନ। ସୋ ଆମେ କେତେଟା କରିବାରେ ପ୍ରିପାରେସନ? ମୁଁ ପାଞ୍ଚଟା କହିଦେଇଥିବି, ମନେ ରଖ। ସୋ ତିନିଟା ହେଇଗଲା। ଚାରି ନମ୍ବର କଣ କରିପାରିବି? ଫୋର୍ଥ ନମ୍ବର ହଉଛି ପିଲେ ଅକ୍ସିଡେସନ କରିଦେବି, ହଁ ନା ନାଇଁ? କେମିତି ଅକ୍ସିଡେସନ ହବ? CH3 CHOH CH3, ଆକୁ କଣ କରିବି? ଅକ୍ସିଡେସନ କରିଦେବି in presence of KMnO4 ହେଇକି H2SO4। ଇଏ କାହିଁରେ କନଭର୍ଟ ହେଇଯିବ ପିଲେ? CH3 C double bond O CH3। ତମକୁ କଣ ମିଳିଗଲା? ଏସିଟୋନ ମିଳିଗଲା। ବଟ୍ ଗୋଟେ ଜିନିଷ ମନେ ରଖିବ ପିଲେ, ତମେ ଯଦି ଖାଲି ରିଆକ୍ସନ ଲେଖିବ ତାହେଲେ କେବେ ବି ତମକୁ ମାର୍କ ମିଳିବ ନାହିଁ। ୱାର୍ଡିଂ ଲେଖିବ, ରିଆକ୍ସନ ଲେଖିବ, ୱାର୍ଡିଂ ଲେଖିବ, ରିଆକ୍ସନ ଲେଖିବ, ହେଲେ ତ ତମକୁ ମାର୍କ ମିଳିବ, ନହେଲେ କେବେ ବି ମାର୍କ ମିଳିବାର ନାହିଁ। କ୍ଲିୟର ସମସ୍ତଙ୍କୁ? ହଉ, ଦେଖ ୱାର୍ଡିଂ କେମିତି ଲେଖିବ, ମୁଁ ତମକୁ ଫାର୍ଷ୍ଟ କ୍ଲାସରୁ ଶିଖେଇକି ଆସୁଛି। ହେଇଗଲା। 5 ନମ୍ବର କଣ କରିବି? By reaction with copper catalyst or ଏମିତି ଲେଖିବା, ଏମିତି ଲେଖିଦବା। କାହିଁକି ରିଆକ୍ସନ ଲେଖିବା? ଏମିତି ଲେଖିଦବା, by dehydro halogenation, by dehydrohalogenation, okay? କେମିତି ହବ ପିଲେ? ସେମ୍ ସେକେଣ୍ଡାରୀ ଆଲକୋହଲ ଟେ ନେଇଯ ରେ, ସେମ୍ ସେକେଣ୍ଡାରୀ ଆଲକୋହଲ ଟେ ନେଇଯାଅ। ସୋ ସେକେଣ୍ଡାରୀ ଆଲକୋହଲ ନେଇକି ଆକୁ କଣ କରିବି? କପର କ୍ୟାଟାଲିଷ୍ଟ ଏଣ୍ଡ 573 କେଲଭିନ ରେ ହିଟ୍ କରିଦେବି ବା 300 ଡିଗ୍ରୀ ସେଲସିୟସ ରେ ହିଟ୍ କରିଦେବି। ସେ ମତେ କଣ ଦେଇଦବ ଗୋଟେ? ସିଏ ମତେ ଗୋଟେ କିଟୋନ ଟେ ଫର୍ମେସନ କରିଦବ। ହବ? କ୍ଲିୟରଲି ବୁଝା ପଡିଲା? ସୋ ମୋର କଣ ହେଇଗଲା ରେ ପିଲେ? ମୋର ଦି କିଟୋନ ର ପ୍ରିପାରେସନ ସରିଗଲା। ଓକେ, ସୋ କିଟୋନ ର ପ୍ରିପାରେସନ ଆମେ କରିଦେଲେ। କେତେଟା ମେଥଡ ରେ କଲେ? ପାଞ୍ଚଟା ମେଥଡ ରେ କରିଦେଲେ। ନେକ୍ସଟ କୋଉଠିକୁ ଯିବା? ନେକ୍ସଟ ଆମେ ଯିବା ପ୍ରପର୍ଟି। ଦେଖ, କ୍ୱେଶ୍ଚିନ୍ କଣ ଦେଇଥିଲା ମତେ? କ୍ୱେଶ୍ଚିନ୍ ମତେ ଦେଇଥିଲା how acetone react with NH2OH, 2,4-DNP, CH3MgBr। Okay, so ଚଲୋ ଫାର୍ଷ୍ଟ ମୁଁ କାହା ସାଙ୍ଗେ ରିଆକ୍ସନ କରିଦେବି? ଏସିଟୋନ ର ରିଆକ୍ସନ, ଏସିଟୋନ ର ରିଆକ୍ସନ କାହା ସାଙ୍ଗେ କରିଦେବି? NH2OH ସାଙ୍ଗେ କରିଦେବି। ସୋ NH2OH ସାଙ୍ଗେ ରିଆକ୍ସନ କଲେ ଇଏ ୱାଟର ପଳେଇବ। ୱାଟର ପଳେଇକି ଆଇରେ କଣ ମିଳିଯିବ ରେ ପିଲେ?
CH3 CH3, ଏଟା C double bond NOH। ଆକୁ କଣ କହିବା ଆମେ? ଅକ୍ସାଇମ୍ ପ୍ରଡକ୍ଟ ବୋଲି କହିବା। ତମକୁ ଅଲରେଡି 2 ମାର୍କ କ୍ୱେଶ୍ଚିନ୍ ରେ ବି ଏଇଟା ଆସିଥିଲା, ବୁଝା ପଡୁଛି? ସୋ ମତେ କଣ ମିଳିଯିବ? ଅକ୍ସାଇମ୍ ପ୍ରଡକ୍ଟ ମିଳିଯିବ। କ୍ଲିୟର? ନେକ୍ସଟ, କିଟୋନ କୁ କା ସାଙ୍ଗେ ରିଆକ୍ସନ କରିବି? DNP କହିଲା, ହେଲା। କିଟୋନ କୁ କା ସାଙ୍ଗେ ରିଆକ୍ସନ କରିବି ପିଲେ? ଦେଖ, ଏଠି ଗୋଟେ NO2, ଏଠି ଗୋଟେ NO2। ଆକୁ କଣ ବୋଲି କହୁଛେ? DNP, ଡାଇନାଇଟ୍ରୋଫିନାଇଲ ହାଇଡ୍ରାଜିନ और DNPH ବୋଲିକି ବି କୁହାହଉଛି। ହେଇଯିବ। ତ ଏ କଣ କରିବ? ଏଇଠୁ ୱାଟର ପଳେଇବ, ପ୍ରଡକ୍ଟ କଣ ମିଳିଯିବ ପିଲେ? CH3 C double bond N, ଏଠି ବି CH3, ହଁ, NH, ଏଠି ଗୋଟେ NO2, ଏଠି ଗୋଟେ NO2, ମିଳିଗଲା ପ୍ରଡକ୍ଟ। 3 ନମ୍ବର ରିଆକ୍ସନ କଣ କହିଛି ତମକୁ? ଏସିଟୋନ କୁ, ଏଟା 3 ନମ୍ବର, ଏସିଟୋନ କୁ କା ସାଙ୍ଗେ ରିଆକ୍ସନ କହିଲା? CH3MgCl। ଦେଖ, ଇଏ CH3MgBr ସାଙ୍ଗେ ରିଆକ୍ସନ କହିଛି, ହଁ ନା? ମୁଁ କଣ କରିବି? CH3MgBr ସାଙ୍ଗେ ରିଆକ୍ସନ କରିବି। ଆମେ କଣ ଶିଖିଛେ? କାର୍ବନ ପାଖକୁ ଆସିକି CH3 ଲାଗିଯିବ, MgBr ଟା ଆସିକି ଅକ୍ସିଜେନ ପାଖେ ଲାଗିଯିବ। ତାକୁ ତାପରେ ହାଇଡ୍ରୋଲିସିସ୍ କରିବା, ଆମକୁ ପ୍ରଡକ୍ଟ ମିଳିଯିବ, ହଁ ନା? ତ କଣ କରିବି ଦେଖ, CH3, ଏଇଠି CH3 C, ହଁ, ଏଇଠି କଣ ଲାଗିଯିବ? CH3, ଏଇଠି OMgBr। ହଁ ନା ରେ ପିଲେ? କ୍ଲିୟର ସମସ୍ତଙ୍କୁ ହେଇଯିବ? ହବରେ ପିଲେ? ସୋ କଣ କରିଦେବି ଦେଖ। ସୋ କଣ ହେଇଗଲା? ଆକୁ ହାଇଡ୍ରୋଲିସିସ୍ କରିଦେବି। ହାଇଡ୍ରୋଲିସିସ୍ କଲେ ଇଏ କାଇଁରେ କନଭର୍ଟ ହେଇଯିବ? ଉପରେ ଗୋଟେ OH ଲାଗିଯିବ। ସୋ କଣ ଲେଖିଦେବି ଦେଖ, CH3 C, ଏଇଠି ଗୋଟେ CH3, ଏଇଠି ଗୋଟେ CH3, ଏଇଠି OH ପ୍ଲସ୍ ଲାଗିଯିବ MgOHBr। ହଁ ନା? ବୁଝା ପଡୁଛି? କ୍ଲିୟରଲି ବୁଝା ପଡିଗଲା? ଆଉ ଥରେ ଲେଖି ଦଉଛି ଦେଖ, ସେଇଟା ଦିଟା କପି କରିଦିଅ, ସେଇଟା ଆଉ ଥରେ ଲେଖି ଦଉଛି, ହେଲା। କଣ କଲି? CH3 C double bond O CH3। ପିଲେ, ସବୁ ଯାକ ରିଆକ୍ସନ ଅଲରେଡି ପଢିଛ, ଆମେ ଆଉ ଥରେ ଥରେ ପଢୁଛେ କାହିଁକି? ଆମକୁ ଲଙ୍ଗ କ୍ୱେଶ୍ଚିନ୍ ରେ ଦେଇଛି। ଓକେ, କାହା ସାଙ୍ଗେ ରିଆକ୍ସନ କରିଦେଲି? CH3MgBr। ଆମେ ଜାଣିଛେ CH3 ଟା ଏଇଠି ଏଡ୍ କରିଦବା, ଏଇଟା ସରି, ହଁ ନା ନାଇଁ? MgBr ଟା ଅକ୍ସିଜେନ ପାଖେ କଣ ହେଇଯିବ ରେ? CH3 C, ଏଇଠି OH, ସରି, O MgBr, ଏଇଠି ତ CH3 ଅଛି, ଏଇଠି CH3 ଅଛି। ଆକୁ କଣ କରିଦେବି? ହାଇଡ୍ରୋଲିସିସ୍ କରିଦେବି। କଣ ହେଇଯିବ ଏଇଟା? CH3 COH, ଏଇଠି CH3, ଏଇଠି CH3। କଣ ବାହାରି ପଡିବ ରେ ମୋର? MgOHBr। ହବ? ବୁଝା ପଡୁଛି? ସୋ ତିନିଟା ରିଆକ୍ସନ ମୋର କମ୍ପ୍ଲିଟ ହେଇଗଲା ୱିଥ ପ୍ରିପାରେସନ। ହବ ନା ରେ ପିଲେ? ସୋ ସବୁବେଳେ ମନେ ରଖ, ତମେ ଯଦି ୱାର୍ଡିଂ ଲେଖିବନି ତମକୁ ମାର୍କ ମିଳିବାର ନାହିଁ। 7 ମାର୍କ ଆମର 1.5 ପେଜରେ ଲଙ୍ଗ କ୍ୱେଶ୍ଚିନ୍ ସରିଯିବ, ବଟ୍ ମତେ କଣ କରିବାକୁ ପଡିବ? ୱାର୍ଡିଂ ସାଙ୍ଗେ ରିଆକ୍ସନ କରିବାକୁ ପଡିବ। ଏଇଟା କଣ ଲେଖିବି? When acetone is treated with methyl magnesium bromide, it results an addition product. Undergoes hydrolysis, it results କଣ ପିଲେ? କଣ ଲେଖିଦବ? ଟେରସିଆରୀ ଆଲକୋହଲ और ମୁଁ ଲେଖିଦେବି ଟେରସିଆରୀ ବ୍ୟୁଟାଇଲ ଆଲକୋହଲ। ଆର ନାଁ କଣ? ଆର ନାଁ କଣ ରେ ପିଲେ? ଟେରସିଆରୀ ବ୍ୟୁଟାଇଲ ଆଲକୋହଲ। ୱାର୍ଡିଂ ନ ଲେଖିଲେ କେବେ ମାର୍କ ମିଳିବନି ପିଲେ, ମନେ ରଖିଥ, ୱାର୍ଡିଂ ମଷ୍ଟ ଲେଖିବାକୁ ପଡିବ ଆମକୁ। ୱାର୍ଡିଂ କେମିତି ଆଉ ଥରେ କହିଦଉଛି। When acetone is treated with methyl magnesium bromide, it results in addition product. Upon hydrolysis, It results tertiary butyl alcohol. ସରିଲା କାମ। ହବ କିରେ? କ୍ଲିୟରଲି ବୁଝା ପଡିଲା? ସୋ ଆମେ କଣ କରିଦେଲେ ଆଜି? ଦୁଇଟା ଲଙ୍ଗ କ୍ୱେଶ୍ଚିନ୍ କମ୍ପ୍ଲିଟ କରିଦେଲେ। ପିଲେ, ଆମକୁ ଲଙ୍ଗ କ୍ୱେଶ୍ଚିନ୍ ରେ ବି ଟାଇମ ଲାଗୁନି। କଣ ପାଇଁ ଲାଗୁନି? ଆମେ ଅଲରେଡି 2 ଆଣ୍ଡ 3 ମାର୍କ କ୍ୱେଶ୍ଚିନ୍ ରେ ଏସବୁ କମ୍ପ୍ଲିଟ କରିଦେଇଛେ। କ୍ଲିୟର? ସୋ କାଲିକି କଣ କରିବା? ଏଗେନ୍ ଦୁଇଟା ଲଙ୍ଗ କ୍ୱେଶ୍ଚିନ୍ କମ୍ପ୍ଲିଟ କରିଦେବା। ସୋ ଆମର ଆଲଡିହାଇଡ୍ କିଟୋନ ର ଚାରିଟା କ୍ୱେଶ୍ଚିନ୍ କମ୍ପ୍ଲିଟ ହେଇଯିବ। କ୍ଲିୟର? ପୁରା ବୁଝା ପଡିଲା? ଓକେ, ସୋ ଆଜିର କ୍ୱେଶ୍ଚିନ୍ ତ କମ୍ପ୍ଲିଟ ହେଇଗଲା। Thank you. Next କ୍ଲାସରେ ଆମେ କଣ କରିବା? 3 and 4 number question କୁ ଡିସ୍କସନ କରିବା। Okay, thank you.